ବ୍ଲଗ୍ ଭିଡ଼ିଓ, ତ ମୋ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣ ଆସନ୍ତି, ଏବେ ଏବେ ଯାଇଛି ଦାନା ଗୋଟେ ବାତ୍ୟା। ମୁଁ ଘରେ ବସିଛି କାହିଁକି ତାପରେ ଲଘୁଚାପ, ଏ ଯେଉଁ ବର୍ଷା ଘଡ଼ଘଡ଼ି ଦିନ 4ଟା ଲାଗି ରହିଛି। ଆଜି ବି କୁଆଡ଼େ ବେସିକାଲି ଯାଇ ହେଉନି। ତ ମୋର ବହୁତ ଇଚ୍ଛା ଥିଲା ବାହାର ଷ୍ଟେଟ୍ର ଭିଡ଼ିଓ ଦେଖିବାକୁ ଏବଂ ଭିଡ଼ିଓ କିଛି ସୁଟ୍ ବି ଅଛି, ତାକୁ ଅପଲୋଡ଼ କରିନି, ଅପଲୋଡ଼ କରିବି ମୋ ଚ୍ୟାନେଲରେ। ଆଉ ୟାପରେ ନେକ୍ସଟ ମାନେ ଯୋଜନା ଅଛି କଣ୍ଟ୍ରି ବୁଲିବାର। ତ ବହୁତ ବହୁତ ଜାଗା ଅଛି ଏମିତି ବୁଲିକି ଆପଣଙ୍କୁ ଦେଖିବାର, ବହୁତ ଜିନିଷ ଅଛି ଦେଖିବାର। ଆମ ଓଡ଼ିଶା ଭିତରେ ବହୁତ କ'ଣ ଅଛି ଦେଖିବାକୁ, ଦେଖେଇ ପାରୁନି। ତ ଦେଖିବା ତ କିଭଳି ବର୍ଷା ଘଡ଼ଘଡ଼ି ହେଉଛି, ଦେଖାଉଛି ଆପଣଙ୍କୁ।
ତାପରେ ଠିଆ ହେଇଛି ଆଉ ବର୍ଷା ପୁରା ଅନ୍ଧାର କରି କରି ଗଛ ଦେଖିପାରୁଥିବେ, ବିଜୁଳି ତ ମାରୁଛି। ବେସିକାଲି ମୁଁ ମଝିରେ ଥରେ ଭିଡ଼ିଓ କଲି, ଗୋଟେ ହରର ଭିଡ଼ିଓ ଗୋଟେ କରିଥିଲି। ତ ବହୁତ ଛୋଟ ପିଲା ଛୁଆ ଦେଖିବା ତ ନୁହେଁ। ତ ଛୋଟ ଛୁଆ ଯଦି ଦେଖୁଛନ୍ତି, ଟିକେ ସାବଧାନ ଦେଖିବେ, କାହିଁକିନା ଗୋଟେ ଜିନିଷ ଏମିତି ଭିଡ଼ିଓରେ ଅପଲୋଡ଼ ହେଉଛି, ଯେଉଁ ଜିନିଷଟା ଭାରି କ୍ରିଟିକାଲ୍, ଭୟଙ୍କର ଭିଡ଼ିଓ ଅପଲୋଡ଼ ବି ହେଉଛି। ଆଉ ଯେହେତୁ ଆମକୁ ଏନି ଟାଇମ୍, ଯେହେତୁ ଆମର ଗୋଟେ ୟୁଟ୍ୟୁବ୍ ଆକ୍ଟର ମାନେ ଆମକୁ ଏନି ଟାଇମ୍ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ପସନ୍ଦ ଲାଗେ, ସୁଟ୍ କରେ, ତ ଏନି ଟାଇମ୍ କରୁ। ଆପଣ ଦେଖିବା ତ କେତେ ଜୋରେ ବିଜୁଳି ଘଡ଼ଘଡ଼ି ଦାନା ଏବେ ବାନ୍ଧିକି ଗୋଟେ ବାତ୍ୟା ଯାଉଛି, ପୁଣି ଏବେ ବାତ୍ୟା ଅନ୍ଧାର ଦେଖିପାରୁନ ତ କେତେ ଯାହା ଝଲକ ଦେଖୁଥିବେ।
ମୁଁ ମୋ ରୁମ୍ ପଳେଇ ଆସିଲି। ଇଏ ହେଉଛି ମୋ ରୁମ୍, ଏବେ ନୂଆ ବେଡ଼ରୁମ୍ଟା। ଆଉ କ'ଣ ଦେଖିବା ଏଥିରେ? ଯେଉଁ ଭିଜୁଆଲଟା ମୁଁ କରିଥିଲି, ତ ସେ ଭିଜୁଆଲଟା ବି ଏଥିରେ ଦେଖେଇବି। କିଛି ଗୋଟେ ସିନ୍ ଅଛି, କିନ୍ତୁ ଦେଖିବା ଟିକେ ସାବଧାନ ଦେଖନ୍ତୁ। ବେଶୀ ଛୋଟ ଛୁଆ ଦେଖନ୍ତୁ, ଦେଖିବେ ଟିକେ କେୟାରଫୁଲରେ। ମୁଁ ତ ଝରା ପାଖେ ଠିଆ ହେଇଛି, ଆପଣ ଦେଖନ୍ତୁ ପଛରେ ବିଜୁଳି ଘଡ଼ଘଡ଼ି ମାରୁଛି। ଇଏ ଶୀତ ଦିନେ ବି ଗରମ ଲାଗୁଛି, ଏତେ ସେ ଶୀତ ବହୁତ ଜୋରରେ ଲାଗିବା କଥା। ଯେହେତୁ ଦଶହରା, ଲକ୍ଷ୍ମୀ ପୂଜା ସରିଯାଇଛି, କାଳୀ ପୂଜା 31 ତାରିଖରେ ଅଛି। ସେପଟେ କିଛି ଘର ଦ୍ୱାର ଅଛି, ଯେଉଁଟାକି ଲୋକଙ୍କ ପାଟି ଶୁଭୁଛି। ଯେଉଁ ଭିଡ଼ିଓ ଆପଣଙ୍କୁ କହିଲି ଦେଖେଇବ, ଚାଲନ୍ତୁ ଆପଣ ଦେଖୁଛି ସେ ଭିଡ଼ିଓଟା। ସତ କହିବାକୁ ମୁଁ ଚାହୁଁନାହିଁ ଭିଡ଼ିଓକୁ ଆଉ ଆଗକୁ ଆଗକୁ ନେବାକୁ। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସେଇଭଳି ଆଗକୁ ଆହୁରି ଆହୁରି ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କୁ ମୁଁ ଚାହୁଁଛି ବହୁତ କିଛି ଭିଡ଼ିଓ ଦେଖେଇବି, ତ ଦେଖେଇବି, କିନ୍ତୁ ଏଇ ରାତିରେ ଯେଉଁ ଭୟଙ୍କର ଦୃଶ୍ୟ ଭିଡ଼ିଓଟା ତ ସମ୍ପୂର୍ଣ୍ଣ ଭାବେ ମୁଁ ଦେଖିପାରିନି। ଟ୍ରାଏ କରିବି ସେକେଣ୍ଡ ପାର୍ଟରେ ଆଉ ଗୋଟେ ବହୁତ ମଜାଦାର ଭିଡ଼ିଓ ତଥା ବା ହରର ଭିଡ଼ିଓ ତ ନିଶ୍ଚିତ ରୂପେ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।